ଜାପାନ ପରେ କାନାଡା ଉପରେ ରାଗ ଗରଗର ଟ୍ରମ୍ପ। କାନାଡା ଉପରେ ଟାରିଫ ବମ୍ ପକାଇଲା ଆମେରିକା। 35% ଅତିରିକ୍ତ ଟ୍ୟାକ୍ସ ଲାଗୁ କରିବାକୁ ଘୋଷଣା। ଏହି ଶୁଳ୍କ ଅଗଷ୍ଟ 1ରୁ ଆମେରିକା ଆସୁଥିବା କାନାଡାର ସମସ୍ତ ଉତ୍ପାଦ ଉପରେ ଲାଗୁ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ପରେ ପାଲଟା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛି କାନାଡାର କାର୍ନି ସରକାର। ଡୋନାଲ୍ଡ ଟ୍ରମ୍ପ ସରକାରୀ ଚିଠିରେ ସ୍ପଷ୍ଟ କରି କହିଛନ୍ତି, କାନାଡା ସରକାର ଆମେରିକାରେ ଫେଣ୍ଟାନିଲ୍ ଭଳି ବିପଜ୍ଜନକ ଡ୍ରଗ୍ ସପ୍ଲାଏ ରୋକିବାରେ ବିଫଳ ହୋଇଛନ୍ତି। ଏହା ଆମେରିକା ଜନସାଧାରଣଙ୍କ ପାଇଁ ଗମ୍ଭୀର ସମସ୍ୟା। ଏବେ ସମୟ ଆସିଛି ଆମେରିକା ସରକାର ଦେଶ ସୁରକ୍ଷା ଏବଂ ଅର୍ଥବ୍ୟବସ୍ଥାକୁ ପ୍ରଥମ ପ୍ରାଥମିକତା ଦେବେ। ଏହାଛଡ଼ା ଡୋନାଲ୍ଡ ଟ୍ରମ୍ପ ଚିଠିରେ ଲେଖିଛନ୍ତି କି ଆମେରିକା ବିପଜ୍ଜନକ ଫେଣ୍ଟାନିଲକୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବରୁ ମଧ୍ୟ ଟାରିଫ ଲଗାଇଥିଲା। ହେଲେ ଏହାକୁ ରୋକିବାରେ କାନାଡା ଆଂଶିକ ଭାବରେ ବିଫଳ ହେବା ପରେ ଅତିରିକ୍ତ ଟାରିଫକୁ ଆହୁରି ବୃଦ୍ଧି କରାଯାଇଛି। ଏହାଛଡ଼ା ହ୍ୱାଇଟ୍ ହାଉସ୍ ଚେତାବନୀ ଦେଇ କହିଛି, ଯଦି କୌଣସି କାନାଡୀୟ କମ୍ପାନୀ ନିଜ ସାମଗ୍ରୀକୁ ତୃତୀୟ ଦେଶ ମାଧ୍ୟମରେ ଆମେରିକା ଦାଖଲ କରାଯାଉଛନ୍ତି, ତେବେ ସେସବୁ ଉପରେ ମଧ୍ୟ ଅତିରିକ୍ତ ଟାରିଫ ଲାଗୁ ହେବ। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି, କାନାଡା ସରକାର ଯଦି ଆମେରିକା ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି କରନ୍ତି, ତେବେ ହ୍ୱାଇଟ୍ ହାଉସ୍ ବରାବର ଟ୍ୟାକ୍ସ ଲାଗୁ କରି ଉଚିତ ଜବାବ ଦେବ। କାନାଡା ଯେତେ ପ୍ରତିଶତ ଟାରିଫ ଲାଗୁ କରିବ, 35% ଟାରିଫରେ ଆମେରିକା ସେତିକି ଅତିରିକ୍ତ ଶୁଳ୍କ ଯୋଡ଼ିବ। କାନାଡାର ସରକାର ଡାଏରୀ ନୀତି ଟାର୍ଗେଟ କରି ଟ୍ରମ୍ପ କହିଛନ୍ତି, କାନାଡା ସରକାର ଆମେରିକୀୟ ଦୁଗ୍ଧ ଚାଷୀଙ୍କ ଉପରେ 400% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଲଗାଉଛନ୍ତି। ଏଥିରେ ଆମେରିକୀୟ ଚାଷୀଙ୍କର ବିଶେଷ କ୍ଷତି ହେଉଛି। ଏହା ଏବେ ରାଷ୍ଟ୍ରୀୟ ସୁରକ୍ଷା ମୁଦ୍ଦା ହୋଇସାରିଛି ବୋଲି ଟ୍ରମ୍ପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।